ଅଷ୍ଟମ କଳପଡ଼ା ପଞ୍ଚାୟତ କପ୍ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ। କଟକ ସଦର ବ୍ଲକ 42 ମୌଜା ଅନ୍ତର୍ଗତ ଦେଉଳିସ୍ଥିତ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଅଷ୍ଟମ କଳପଡ଼ା ପଞ୍ଚାୟତ Cup Football Tournament Union for Cuttack Sadar Development ସଭାପତି ତଥା ସମାଜସେବୀ ପ୍ରଫେସର ମନୋଜ କୁମାର ନାୟକଙ୍କ ପ୍ରେରଣାରେ ମହାସମାରୋହରେ ଉଦଯାପିତ ହୋଇଯାଇଛି। କଳପଡ଼ା ପଞ୍ଚାୟତ ଆନୁକୂଲ୍ୟରେ ଆୟୋଜିତ ଏହି ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୋଟ ଆଠ ଗୋଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ଖେଳରେ ବାଲୁଙ୍କେଶ୍ୱର ଦେଉଳିକୁ 2-0 ଗୋଲରେ ପରାସ୍ତ କରି ସାଇରାମ ମର୍ଣ୍ଣିଂ ଟିମ୍ କଟକ ଚମ୍ପିଆନ ହେବାର ସୌଭାଗ୍ୟ ଲାଭ କରିଥିଲା। କ୍ରୀଡ଼ା ସମାପ୍ତି ପରେ ଆୟୋଜିତ ହୋଇଥିବା ପୁରସ୍କାର ବିତରଣୀ ତଥା ଉଦ୍ଯାପନୀ ସଭାରେ ଫାଓର କୋଷାଧ୍ୟକ୍ଷ ତଥା ଅବସରପ୍ରାପ୍ତ ପୋଲିସ ସୁପରିଣ୍ଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଭକ୍ତବଲ୍ଲଭ ଦାସ, କ୍ରୀଡ଼ା ସଂଗଠକ ତଥା ସିନେ ତାରକା ଡକ୍ଟର ଅନଙ୍ଗ ମୋହନ ଦ୍ୱିବେଦୀ, ସନ୍ତୋଷ ଟ୍ରଫି ଚୟନକର୍ତ୍ତା ଶ୍ରୀଯୁକ୍ତ ମାନସ ରଞ୍ଜନ ସାମଲ, ଫାଓର ଉପସଭାପତି ମହମ୍ମଦ ସହିଦ ଜବାର ଓ ସିନେ ଅଭିନେତ୍ରୀ ଭୂମିକା ଦାସ ପ୍ରମୁଖ ଯୋଗଦାନ କରି ବିଜୟୀ ଟିମ୍କୁ ଟ୍ରଫି ସହିତ 25,000 ଟଙ୍କାର ଅର୍ଥରାଶି ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ସାଙ୍ଗକୁ 20,000 ଟଙ୍କାର ଅର୍ଥରାଶି ପ୍ରଦାନ କରିଥିଲେ। ଉକ୍ତ କ୍ରୀଡ଼ାକୁ ସୁଚାରୁ ରୂପେ ପରିଚାଳନା କରିବାରେ କଳପଡ଼ା ସରପଞ୍ଚ ଶ୍ରୀମତୀ ସବିତା ମାଝୀ, ସମିତି ସଭ୍ୟା ପିଙ୍କି ଭୋଇ, ବିଜୟ କୁମାର ନାୟକ, ପୂର୍ବତନ ସରପଞ୍ଚ ସରୋଜ ନାୟକ, ଶେଷଦେବ ଦାସ, ପ୍ରମୋଦ ପତି, ବିଭୂତିଭୂଷଣ ପରିଡ଼ା, ସୁଶାନ୍ତ ପରିଡ଼ା, ଅଶୋକ ସ୍ୱାଇଁ, ସ୍ମୃତିରଞ୍ଜନ ଦାସ, ଅଭିମନ୍ୟୁ ସାହୁ, ଅମିତାଭ ମହାପାତ୍ର, ସୁଦର୍ଶନ ଜେନା, ସୁନୀଲ କୁମାର ମୁଦୁଲି, ସର୍ବେଶ୍ୱର ସ୍ୱାଇଁ, ସରୋଜ ସାମଲ ପ୍ରମୁଖ ସହାୟତା ପ୍ରଦାନ କରିଥିଲେ। ଏହି ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରିବାକୁ ବହୁ ସଂଖ୍ୟାରେ ଦର୍ଶକମାନଙ୍କ ଉପସ୍ଥିତି ପାଇଁ କଳପଡ଼ା ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ଏଇଟା ଆମର ଅଷ୍ଟମ ସଂସ୍କରଣ। ଆଜି ଆମେ ପ୍ରଥମ ଥର ପାଇଁ ଯେଉଁମାନଙ୍କ ଯୋଗୁଁ ଫୁଟବଲ ବଞ୍ଚି ରହିଛି, ସେଇମାନଙ୍କୁ ନିମନ୍ତ୍ରଣ କରିଥିବାରୁ ଆମେ ଧନ୍ୟ ମନେ କରୁଛୁ ଏବଂ ଆଶା ରଖୁଛୁ ଆରଥରକୁ ବି ଆଉ ଏହିପରି ଆମେ ଲୋକମାନଙ୍କୁ ଡାକିବୁ, ଯେଉଁମାନଙ୍କ ଅବଦାନ ଯୋଗୁଁ ଓଡ଼ିଶାରେ ଫୁଟବଲ ଆଗକୁ ବଢ଼ିଛି। ଆଉ ବିଶେଷ କିଛି କହିବି ନାହିଁ, କାରଣ ସନ୍ଧ୍ୟା ହେଲାଣି। ତେଣୁ ମୁଁ ଜାନୁବାବୁଙ୍କୁ କହୁଛି, ସେ ଟିକେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ପାଇଁ ଆଗକୁ ନିଅନ୍ତୁ।
ପଞ୍ଚାୟତ ଫୁଟବଲ ପ୍ରତିଯୋଗିତାର ଆୟୋଜକ ତଥା ଏହି ମିନି ଷ୍ଟାଡିୟମ, ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମର ଚତୁଃପାର୍ଶ୍ୱରେ ବସିଥିବା ହଜାର ହଜାର ଫୁଟବଲ ପ୍ରେମୀ ଦର୍ଶକ ସମସ୍ତଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ ଏବଂ ପ୍ରଣାମ। ଫୁଟବଲ ଏମିତି ଏକ ଖେଳ, ଯିଏ ଖେଳିବ ସେ ନିଜେ ଜାଣିପାରୁଥିବ କେତେ ସଜାଗ ରହିବାକୁ ପଡ଼େ, କେତେ ଶାରୀରିକ ସୁସ୍ଥତା ରଖିବାକୁ ପଡ଼େ, କେତେ ଜଲ୍ଦି ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼େ।
ଦିନ ସକାଳୁ ଆସି ଖେଳିକି ଯେତେ ଟାୟାର୍ଡ଼ ହେଇଥାଏ, ତାକୁ କହିବାର କିଛି ସୁଯୋଗ ନାହିଁ ବା ସେମାନେ ଶୁଣିବାର ମଧ୍ୟ ତାଙ୍କର ସକ୍ଷମତା ନଥାଏ। ମୋତେ ଯେଉଁ କହୁଛନ୍ତି, ମୁଁ ଗୋଟେ କରେକ୍ସନ୍ କହୁଛି। ଅବସରପ୍ରାପ୍ତ ସୁପରିଟେଣ୍ଡେଣ୍ଟ ପୋଲିସ। ମୁଁ 1972 ମସିହା ସଦର ଥାନାରେ ଥିଲି, ଯେତେବେଳେ ସେ ନାଲି କୋଠା ଚାଳିଆ ସଦର ଥାନା ହେଉଥିଲା। ସେତେବେଳେ ପୋଲ ହେଇନଥିଲା। ଆମେ ଆସିଲେ ବେଣ୍ଟକାରରେ ଗଗନ ମହାନ୍ତି ବୋଲି ଜଣେ ସରପଞ୍ଚ ଥିଲେ, ତାଙ୍କ ପାଖରେ ବସୁ। ତାପରେ ଦେଖନ୍ତୁ, ସେଇ ସୁଯୋଗରେ 1980 ଯେଉଁ ବନ୍ୟା ହେଲା, ରାସ୍ତା ଭାଙ୍ଗିଗଲା ସବୁଆଡ଼େ, ସେତେବେଳେ ମୁଁ ଅଫିସର ଇନଚାର୍ଜ ସଦର ଥାନା ରହିଲି, 2 ବର୍ଷ ରହିଲି। ତେଣୁ ସୁପରିଟେଣ୍ଡେଣ୍ଟ କଥା ନୁହେଁ, ମୁଁ ଆପଣମାନଙ୍କ ସାଙ୍ଗେ ସବୁବେଳେ ଅଛି।
ପାର୍ଟିସିପେଟ୍ କରିଥିଲେ। ଏଇଟା କଳପଡ଼ା ପଞ୍ଚାୟତ କପର ଅଷ୍ଟମ ସଂସ୍କରଣ ଏବଂ ଗ୍ରାମାଞ୍ଚଳରୁ ତିନିଟା ଟିମ୍ ଏବଂ ସହରାଞ୍ଚଳରୁ ପାଞ୍ଚଟି କ୍ଲବ୍ ଅଂଶଗ୍ରହଣ କରିଥିଲେ। ପ୍ରତି ମ୍ୟାଚ୍ ଗୁଡ଼ିକ ଅତି ଚିତ୍ତାକର୍ଷକ ହୋଇଥିଲା। ଦର୍ଶକ ଏହାକୁ ଭରପୁର ଉପଭୋଗ କରିଥିଲେ ଏବଂ ଏବେ ଫାଇନାଲ୍ ମ୍ୟାଚ୍ ଚାଲୁଅଛି ବାଲୁଙ୍କେଶ୍ୱର ଏବଂ ସନରାଇଜ୍ ଭିତରେ। ତେଣୁ ଦୁଇ ଟିମ୍ ବହୁତ ଉନ୍ନତ ଧରଣର ଖେଳ ପ୍ରଦର୍ଶନ କରୁଛନ୍ତି। ଦର୍ଶକମାନେ ଏହାକୁ ଉପଭୋଗ ବି କରୁଛନ୍ତି। ନିଶ୍ଚିନ୍ତ ରୂପେ ଆଗ ଆମର ଏଇଟା ଅଷ୍ଟମୀ, ଏଠି 60 ବର୍ଷ ପାଖାପାଖି ହେଲାଣି ଖେଳ ହେଇ ଆସୁଛି ପ୍ରଥମାଷ୍ଟମୀରେ। ଆଉ ଏଇ ମ୍ୟାଚ୍ଟା ବି ଆମେ 8 ବର୍ଷ ହେଲାଣି କରିଛୁ। ଦୁଇଟା ଯାକ ମ୍ୟାଚ୍ ବହୁତ ସୁନ୍ଦର ଭାବରେ ହୁଏ ଏବଂ ଆଗକୁ ବି ଏପରି ସୁନ୍ଦର ଖେଳ ଏଠି ହେବ। ନୁହେଁ ଆଜ୍ଞା, ଆକ୍ଚୁଆଲି 42 ମୌଜାରେ ପିଲାମାନଙ୍କର ଏବେ ବି ଫୁଟବଲ ପ୍ରତି ସେମିତି ରୁଚି ଅଛି, କାରଣ ଆମର ବହୁତ ପ୍ଲେୟାର ସନ୍ତୋଷ ଟ୍ରଫି ଓଡ଼ିଶା ପାଇଁ ପ୍ରତିଦ୍ୱନ୍ଦିତା କରିଛନ୍ତି, ଏଜିରେ ଖେଳିଛନ୍ତି। ତେଣୁ ସେମାନେ ଫୁଟବଲକୁ କ୍ୟାରିୟର କରି ସେମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ବି ପାଇଛନ୍ତି। ତେଣୁ 42 ମୌଜା ଅଞ୍ଚଳରେ ସେଇଟା ଟିକେ ଭିନ୍ନ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୂମିକା। ମୁଁ ଆଜି ଆସିକି ପହଞ୍ଚିଥିଲି ଅଷ୍ଟମ କଳାପଡ଼ା କପ୍, ଯେଉଁଟା ଫୁଟବଲ ଟୁର୍ନାମେଣ୍ଟ ଆୟୋଜନ କରିଛନ୍ତି। ବହୁତ ଖୁସି ଲାଗୁଛି ଗୋଟେ ପାର୍ଟ ହେଇଥିବାରୁ, କାରଣ ସବୁବେଳେ ଆମେ ସ୍ପୋର୍ଟସ୍ କଥାକୁ ଆସିଲେ ଆମେ ସୋସିଆଲ ମିଡ଼ିଆରେ ତ ସବୁବେଳେ ହାଇପ୍ ଅପ୍ କରିଦେଉ, ବଟ୍ ଫିଜିକାଲି ପ୍ରେଜେଣ୍ଟ ହେଇକି ଗୋଟେ ସ୍ପୋର୍ଟକୁ ସପୋର୍ଟ କରିବା ହେଉଛି ସବୁଠୁ ବଡ଼ କଥା। ତେଣୁ ସବୁ କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି, ଯେଉଁମାନେ ଇନିସିଏଟିଭ୍ ନେଇଛନ୍ତି ସେଇ ପ୍ଲେୟର୍ସମାନଙ୍କର ଡ୍ରିମ୍ସକୁ ଫୁଲଫିଲ୍ କରିବା ପାଇଁ। ତାଙ୍କୁ ଏମିତି ଗୋଟେ ସୁଯୋଗ, ଗୋଟେ ମଞ୍ଚ ଦେଇଛନ୍ତି, ଗୋଟେ ଫିଲ୍ଡ ଦେଇଛନ୍ତି, ଯେଉଁଥିରେ ସେମାନେ ନିଜର ଟ୍ୟାଲେଣ୍ଟ, ନିଜର ପ୍ୟାସନ୍, ନିଜ ଗୋଲ୍କୁ, ଡ୍ରିମ୍କୁ ଆଚିଭ୍ କରିପାରିବେ। ତେଣୁ ମୁଁ ଆସିଛି ସପୋର୍ଟ କରିବା ପାଇଁ, because ସ୍ପୋର୍ଟସକୁ ମୁଁ ବହୁତ ରେସ୍ପେକ୍ଟ କରେ, ପ୍ଲେୟର୍ସମାନଙ୍କୁ ରେସ୍ପେକ୍ଟ କରେ, ସ୍ପୋର୍ଟସମ୍ୟାନସିପ୍କୁ ମୁଁ ବହୁତ ରେସ୍ପେକ୍ଟ କରେ। ତେଣୁ ଆଶା କରୁଛି କି ଆମ ସମଗ୍ର ଓଡ଼ିଶାବାସୀ, ଏଣ୍ଟାୟାର ଇଣ୍ଡିଆନ୍ ସମସ୍ତେ ମଧ୍ୟ ଫୁଟବଲକୁ ସେତିକି ମହତ୍ତ୍ୱ ଦେବେ ଯେତିକି କ୍ରିକେଟକୁ ଦେଉଛନ୍ତି। ତେଣୁ ବହୁତ ଖୁସି ଲାଗୁଛି, ବହୁତ ଭଲ ଏକ୍ସପିରିଏନ୍ସ ଅଛି। ଏଠିକାର ଲୋକମାନେ ମଧ୍ୟ ବହୁତ ଏକ୍ସାଇଟେଡ଼ ଅଛନ୍ତି ଆଉ ପ୍ଲେୟର୍ସମାନଙ୍କୁ ସେତିକି ସପୋର୍ଟ କରୁଛନ୍ତି। ବହୁତ ଖୁସି ଲାଗୁଛି and waiting for the winner, to know the winner.
ପ୍ରଥମେ ଥରେ ଗୋଟେ କଳପଡ଼ାରେ ଫୁଟବଲ ଟୁର୍ନାମେଣ୍ଟ ମୁଁ ଦେଖିବାକୁ କିଛି ବର୍ଷ ତଳେ ଆସିଥିଲି। ମଝିରେ କଳପଡ଼ାରେ ଆମେ ରୋଟାରୀ ତରଫରୁ ଏଠି ସ୍ୱାସ୍ଥ୍ୟ କ୍ୟାମ୍ପ କରିଛୁ। ରୋଟାରୀ ତରଫରୁ ଏଠି ଗୋଟେ ସିଲେଇ ପ୍ରଶିକ୍ଷଣ କେନ୍ଦ୍ର ବି କରିଛୁ। ମୁଁ ଜଣେ ରୋଟାରୀର ପାଷ୍ଟ ପ୍ରେସିଡେଣ୍ଟ, ତେଣୁ ସେଇ ହିସାବରେ କଳପଡ଼ାକୁ ବହୁତ ଥର ଆସିବାକୁ ପଡ଼ିଛି। କିନ୍ତୁ ଆଜି ଏଇ ଯେଉଁ ଟୁର୍ନାମେଣ୍ଟ ଦେଖି ଏତେ ଖୁସି ଲାଗୁଛି ଯେ ଲୋକମାନଙ୍କର ଫୁଟବଲ ପ୍ରତି ଆଗ୍ରହ ବହୁତ ବଢ଼ିଯାଇଛି। ପିଲାମାନେ ଖେଳୁ ବି ଭଲ ଖେଳୁଛନ୍ତି। ଦୁଇଟି ସେମିଫାଇନାଲ୍ ମ୍ୟାଚ୍ ଦେଖିଲୁ, ଗୋଟିଏ ଫାଇନାଲ୍ ମ୍ୟାଚ୍ ଦେଖୁଛୁ। ଚମତ୍କାର ଖେଳୁଛନ୍ତି ପିଲାମାନେ ଏବଂ ପାଖରେ ଏତେ ଲୋକ, ଏତେ ଦର୍ଶକ ଅଛନ୍ତି, ସେଇଟା ମନକୁ ଖୁସି କରାଉଛି ଯେ ଓଡ଼ିଶାରେ ପୁଣି ଫୁଟବଲ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଛି। ଫୁଟବଲରେ ଦିନେ ଓଡ଼ିଶା ଆଗକୁ ଯିବ ନିଶ୍ଚୟ। ପାଣି ଚାରିଆଡ଼େ ଥିଲା, ଏବେ ଚାରିଆଡ଼ୁ ପୋଲ ହେଇଗଲାଣି, ନଈ ସବୁ ଶୁଖିଗଲାଣି। ତେଣୁ ଆଉ ସେଟାକୁ ଦ୍ୱୀପାଞ୍ଚଳ ନାହିଁ। 42 ମୌଜାରେ ଯେତିକି କଲ୍ୟାଣ ମଣ୍ଡପ ତିଆରି ହେଲାଣି, କଟକର ଅଧା ବାହାଘର ଏଠି 42 ମୌଜାରେ ହେଉଛି। ତା ଛଡ଼ା 42 ମୌଜାରେ ଆମର ଜଣେ ବନ୍ଧୁ ପ୍ରଦୀପ ମହାନ୍ତି, ଯିଏ ଆମ ରୋଟାରୀ କ୍ଲବ୍ର ବି ପ୍ରେସିଡେଣ୍ଟ ଥିଲେ, ସେ ଏଇଠି ରହୁଛନ୍ତି ଦଧିବାମନପୁରରେ। ସେଠି ଗୋଟେ ସ୍କୁଲକୁ ଆମେ ନେଇଛୁ। ସେ ସ୍କୁଲର ସମସ୍ତ ରକ୍ଷଣାବେକ୍ଷଣ ଆମେ କରୁ।
ସମସ୍ତ ଅନୁରୋଧ, ପଡ଼ିଆ ମଧ୍ୟରେ କେହି ପ୍ରବେଶ କରନ୍ତୁ ନାହିଁ, ପଡ଼ିଆ ବାହାରକୁ ଆସନ୍ତୁ।
ଗରିବ ପିଲାମାନଙ୍କ ପାଇଁ ଗୋଟେ ଶିକ୍ଷାର ବ୍ୟବସ୍ଥା କରିଛୁ।
ଶୃଙ୍ଖଳା ରକ୍ଷା କରନ୍ତୁ, ପଡ଼ିଆ ମଧ୍ୟକୁ କେହି ପ୍ରବେଶ କରନ୍ତୁ ନାହିଁ, ପଡ଼ିଆ ବାହାରକୁ ଆସନ୍ତୁ। ସମସ୍ତ ଅନୁରୋଧ।
ବାକି ଅଛି। ବଉଳାସ ମୌଜାର ବିଧାୟକ ତ ଏ ଅଞ୍ଚଳରେ ଆମ ସଦର କଟକ ଚୌଦ୍ୱାର ବିଧାୟକ ପ୍ରଭାତ ଆଉ ତାଙ୍କ ପୁଅ ଦୁଇ ଜଣ ଯାକ, ସେମାନେ ବି ବହୁତ ସାହାଯ୍ୟ କରୁଥିବେ। ଆଉ 42 ମୌଜାରେ ଆୟୋଜନ ବହୁତ ଭଲ ହେଇଛି।
ମୁଁ ସମିତି ସଭ୍ୟା, କଳପଡ଼ା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଉଦ୍ଘାଟନ ହେଲା କଳପଡ଼ା ଫୁଟବଲ, ତା ସମ୍ବନ୍ଧରେ କ'ଣ କହିବେ?
ଏଇଟା ଆମର କଳପଡ଼ା ପଞ୍ଚାୟତର ଅଷ୍ଟମତମ ଫୁଟବଲ ଟୁର୍ନାମେଣ୍ଟ। ଏଇଟା ଆମର ଉଦ୍ଘାଟନ କରିଥିଲେ ଆମର ସରପଞ୍ଚ ଶ୍ରୀମତୀ ସବିତା ମାଝୀ, ପୂର୍ବତନ ସରପଞ୍ଚ ସରୋଜ କୁମାର ନାୟକ। ଆଉ ଆମ ଏଇଟା ଆରମ୍ଭ କରିଥିଲେ ପୂର୍ବତନ ସରପଞ୍ଚ ସରୋଜ କୁମାର ନାୟକ 2018 ମସିହାରୁ। ଆଜିକି 8 ବର୍ଷ ହେଇଗଲା ଏଇ କ୍ରୀଡ଼ା ଚାଲିଛି। ପ୍ରତ୍ୟେକ ଗ୍ରାମାଞ୍ଚଳର କିଛି ଫୁଟବଲ ଟିମ୍ ଆଉ ସହରାଞ୍ଚଳର ଫୁଟବଲ ଟିମ୍କୁ ନେଇକି ଆମର ଏଇଟା ଅନୁଷ୍ଠିତ ହୋଇଛି ଆଉ ସୁରୁଖୁରୁରେ ଆଜି ପର୍ଯ୍ୟନ୍ତ ବି ଚାଲିଛି। ଏଥିରେ 8ଟି ଟିମ୍ ଭାଗ ନେଇଛନ୍ତି। ଆଜ୍ଞା, ଏଇଟା କ୍ୱାର୍ଟର ଫାଇନାଲ୍ ଚାଲିଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।